ବୈକୁଣ୍ଠ ଧାମ ଆଶ୍ରମ ଜବରଦଖଲ ମାମଲା, ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କଲା ବୈକୁଣ୍ଠ ଆଶ୍ରମ। ବିଡିଏର ଉଚ୍ଛେଦ ନୋଟିସକୁ ନେଇ ଚ୍ୟାଲେଞ୍ଜ କରିଥିଲା ଆଶ୍ରମ। ତେବେ ଯାହା ସୂଚନା ରହିଛି, ନଭେମ୍ବର 18 ତାରିଖରେ ସାଧାରଣ ପ୍ରଶାସନ, ବିଡିଏ ଓ ଭୁବନେଶ୍ୱର ତହସିଲର ମିଳିତ ଟିମ୍ ବୈକୁଣ୍ଠ ଧାମ ଆଶ୍ରମରେ 2 ଘଣ୍ଟା ଧରି ମାପଚୁପ କରିଥିଲେ। ପାଖାପାଖି 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜମିରେ ବେଆଇନ ମଣ୍ଡପ, କୋଠା ଆଉ ରୋଷଶାଳା ନିର୍ମାଣ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ଏହାପରେ ନଭେମ୍ବର 21 ତାରିଖରେ ଆଶ୍ରମ ଭଙ୍ଗାଯିବା ନେଇ ନିଷ୍ପତ୍ତି ହେବା ସହିତ ଆଶ୍ରମକୁ ନୋଟିସ୍ ଜାରି କରାଗଲା ଏବଂ ଆଶ୍ରମରୁ ଜିନିଷପତ୍ର ମଧ୍ୟ ଖାଲି କରାଯାଇଥିବା ଘୋଷଣା କରାଯାଇଥିଲା। ହେଲେ ଉଚ୍ଛେଦର ଠିକ୍ ଦିନକ ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶ୍ରମର କର୍ତ୍ତୃପକ୍ଷ। ଏହା ଏକ ଯୋଗାସନ ଶିକ୍ଷା କେନ୍ଦ୍ର ବୋଲି ସତ୍ୟପାଠରେ ମଧ୍ୟ ଦର୍ଶାଇଥିଲେ କର୍ତ୍ତୃପକ୍ଷ। ତେବେ ଆହୁରି ମଧ୍ୟ 2022ରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ଲେଖାଯାଇଥିବା ଚିଠିକୁ ମଧ୍ୟ ଦାଖଲ କରାଯାଇଥିଲା। ତେବେ ସେ ଚିଠିରେ ଗଣଶିକ୍ଷା ବିଭାଗ ଏ ଜମିକୁ ଟ୍ରଷ୍ଟ ନାଁରେ କରିବା ଲାଗି ସୁପାରିଶ କରିଥିବା ମଧ୍ୟ ସେଥିରେ ଦର୍ଶାଯାଇଥିଲା। ତେବେ ହାଇକୋର୍ଟ ମଧ୍ୟ ବିଡିଏର ଉଚ୍ଛେଦ ଉପରେ ରିହାତି ଦେଶ ଜାରି କରିଥିଲେ। ତେବେ ହାଇକୋର୍ଟ ସାଧାରଣ ପ୍ରଶାସନ ବିଭାଗକୁ ଜବାବ ମାଗିବା ପରେ ଆଶ୍ରମର ଜାଲିଆତି ଜଣାପଡ଼ିଥିଲା। ଆଉ ଜାନୁଆରୀ 10 ତାରିଖରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ଉଚ୍ଛେଦ ରହିତାଦେଶକୁ ମଧ୍ୟ ହଟାଇ ଦେଇଥିଲେ। ତେବେ ଏବେର ସୂଚନା ଅନୁସାରେ ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କରିଛି ବୈକୁଣ୍ଠ ଆଶ୍ରମ। ବିଡିଏ ଉଚ୍ଛେଦ ନୋଟିସକୁ ନେଇ ଚ୍ୟାଲେଞ୍ଜ କରିଥିଲା ଆଶ୍ରମ।